ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହେଇଗଲାନ ଟାଇମ୍ 6:26 ହେଲାନ। ଏଖେନ୍ ଭିଡ଼ିଓ ଅପଲୋଡ଼ କରୁଛେଁ ଜଷ୍ଟ, ଆଉ ଏଖେନ୍ ଭିଡ଼ିଓ ଯିବା ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପଲେଇ ଆଇଛେଁ ଦୁକାନ। ଦେଖୁନ୍, ଆଜ୍ଞା ଆଇଛନ୍ ତାଙ୍କର୍ ରାସନ ଦୁକାନ, ଆଉ ମୁଇଁ ଆଇଛେଁ କପଡ଼ା ଦୁକାନ। କାଣା ନେଇକେ କାହିଁ ହେଲା ତ ମୁଜା, ଏକ ଥାକ ମୁଜା ନେବି ସପ୍ରି ଲାଗି। ତ ଏବେ ଦେଖିପାରୁଥିବେ ମୁଜା, ଘର ଗଲେ ଦେଖେଇଦେବି କାଁ କାଁଟା ନଉଛେଁ। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ଅଛେ ମିଲେଗଡ଼ରେ ଆଇଛି। ଟିକେ ଲୁକ୍ଟା ଦେଖେଇ ଦଉଛେ ଆପଣମାନେ। ଟାଙ୍ଗଲା ହେଇଛେ। ହଁ, ଦେଖୁନ୍, ହେ ଯେନ୍ ମଠା କଲର୍ ଫିଙ୍ଗର ଅଛି ଟିକେ, ହେ ଶାଢ଼ୀଟା ନା ମତେ ବହୁତ ପସନ୍ଦ ଲାଗୁଛେ। ଆଉ ତାପରେ ଏଇଟା, ଏଇ ଦୁଇଟା ଶାଢ଼ୀଟା ନା ବହୁତ ପସନ୍ଦ ଲାଗୁଛେ, ଭଲ ଅଛି। ତାପରେ ଆଉ ଗୋଟେ ବ୍ଲାଉଜଟେ ଦେଖାଉଛେ ଆପଣମାନକେ, ଚାଲୁନ୍। ଆକ୍ଚୁଆଲି ବ୍ୟାକ୍ କ୍ୟାମେରା କରିଦଉଛେ, ଦେଖାଉଛେ। ଦେଖୁନ୍, ଏନେ ତିନିଟା ବ୍ଲାଉଜ ଅଛେ, ପ୍ରିନ୍ସେସ୍ କଟ୍ ବାଲା ବ୍ଲାଉଜ। ଏଇଟା ଟୋକରି ବାଲା ଅଛେ, ସବୁଟା ବ୍ୟାକ୍ ସାଇଡ୍ରେ ଅଛେ। ଏଗୁରା ଥିନା ହାତ ନିନ, ସ୍ଲିଭଲେସ୍ ଏଇଟା। ଏଇଟା ବ୍ୟାକ୍ ସାଇଡ୍ ଚେନ୍ ଅଛେ। ଏଇଟା ମାନେ ପୁରା ଇଏ ଅଛେ କଣ ତ, ଏଇଟା ପୁରା ଚେନ୍ ଅଛେ। ଯେନ୍ତା ଇଆଡ଼େ ଅଛେ ସିଆଡ଼େ ହେନ୍ତା ଅଛେ, ଖାଲି ଟିକେ ଜଷ୍ଟ ବ୍ୟାକ୍ଟା ଟିକେ ବଡ଼ ଅଛେ। ଆଉ ଏଇଟା ଚେନ୍ ଅଛି ଇଆଡ଼େ। ଆଉ ଏଇଟା ଦେଖେଇ ଦଉଛେ, ଏଇଟା ଦେଖିପାରୁଛନ୍, ଏଠି ଟୋକରି ହାଲକା ହାଲକା ଟୋକରି ଅଛି, ଏଇଟା ବେଶୀ ଷ୍ଟ୍ରଙ୍ଗ ବାଲା ନିନ। ବାକି ଇ ବ୍ଲାଉଜଟା ନା ମତେ ବହୁତ ଭଲ ଲାଗୁଛେ। ଆଉ ଏଥିରେ ହାତ ଅଛି, ଏଥିରେ ଆପଣମାନକେ ଦେଖେଇ ଦଉଛେ, ଦେଖିପାରୁଥିବେ ହାତ। ଯେନ୍ମାନକେ ସ୍ଲିଭଲେସ୍ ପସନ୍ଦ ନି କିନି, ସେମାନେ ଏଇଟା ହାତ ଲଗେଇ ପାରବେ। ଆଉ ଏଇଟା ଦୋକାନର ଲୁକ୍, ସବୁ କିଛି ମିଲିଯିବା, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା କାଁ କହେସନ୍ ଯେ ମୁଇଁ ବି ନାଇଁ ଜାନେ। ଲଙ୍ଗ ଟୁ ଲଙ୍ଗ ଅଛି, ବ୍ଲାଉଜ ଅଛି, ଚୁନି ଅଛି, ବଢ଼ିଆ ବଢିଆ ସାଲ୍ ଫେର୍ ଅଛି। ଗୋଟେ ସାଲ୍ ଭଲ ଲାଗୁଛି ଯେ ଆଜ୍ଞା କାଁ କହିବେ କେ ଜାନେ। ଆଉ ସବୁ ଜିନିଷ ମିଲିଯିବା, ଆଭେଲେବଲ୍ ଅଛି। ଏଇଟା ଦେଖୁନ୍, ଷ୍ଟଲ୍ ଅଛି, ଏଇଟା ସବୁ ଷ୍ଟଲ୍ ସାୟା। ଆଉ ଗୋଟେ ସାୟା ନେଇଛି କିନି, ମତେ ବହୁତ ବଢ଼ିଆ ଲାଗୁଛି, ମାନେ ବ୍ଲାକ୍ କଲର୍ର ସାୟାଟା ବହୁତ ଘେର୍ ଫେର୍ ଅଛି, ମାନେ ଚଉଡ଼ା ସାଇଜ୍ର ସାୟା ନେଇଛେ। ତ କପଡ଼ାଟା ତାର ବହୁତ ବଢ଼ିଆ, ମୁଇଁ ଡେଲି ୟୁଜ୍ କରୁଛେ। ଆଉ ଯେନ୍ତା ମୁଇଁ ମୋଟା ଲୋକ୍ ନା, ମୋଟା ଲୋକକେ ଟିକେ ଘେର୍ ବାଲାଟା ନର୍ମାଲ୍ ସାୟାନୁ ଟିକେ ଅଧିକା ହେଲେ ଭଲ୍ ଲାଗ୍ସି, ସେ ବାଲା ସାୟା ବି ମିଲିଯିବା। ଏଇଟା ଛୁଆମାନଙ୍କର ଡ୍ରେସ୍ ଆଉ ସ୍ୱେଟର୍ ବି ନୂଆ ନୂଆ ଡିଜାଇନ୍ର ଆସିଛେ। ଏଇଟା ଗୋଟେ ବଢ଼ିଆ ଲାଗୁଛେ ସ୍ୱେଟର୍ଟେ, କଲର୍ ବି ଠିକ୍ ଠାକ୍ ଅଛି, ଜେଣ୍ଟାଲ୍ କଲର୍ ଅଛି। ଏଇଟା ଲଙ୍ଗ୍ ବାଲା ସ୍ୱେଟର୍ ହେ। ଏଇନା ଦେଖିପାରୁଛନ୍ କେତେ ସାରା ସ୍ୱେଟର୍ କଲେକ୍ସନ୍। ଏଇଟା ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ପିନ୍ଧି ପାରବେ। ଏଇଟା ଲେଡ଼ିଜ୍ ମାନଙ୍କର ହେ। ବହୁତ ବଢ଼ିଆ ବଢ଼ିଆ ଆପଲ୍ ବାଲା ତ ବହୁତ ଚାଲସି ନା। ଏଇଟା ଗୋଟେ ସ୍ୱେଟର୍। ଏ ସବୁ ସେ ବଡ଼ ବାଲା ସ୍ୱେଟର୍ ନି କେ, ସେଇ ବାଲା ସ୍ୱେଟର୍ ଏଇଟା, ମାନେ ଲମ୍ବା ଲମ୍ବା ସ୍ୱେଟର୍ ସେଇ ବାଲା ଗିରା ହେ। ଏଇଟା ଚେନ୍ ବାଲା, ଏଇଟା କାଣା କହେସନ୍ ମୁଇଁ ବି ନି ଜାନେ, ସେ ଗଲେ ହେସନ୍ ଯେ। ଏଇଟା ସୁଟ୍ ପିସ୍ କିରା ହେ। ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ଛୁଆମାନଙ୍କର ହେ ଡ୍ରେସ୍। ତ ଭଲ୍ ଭଲ୍ ଡ୍ରେସ୍ ଅଛି। ଆପଣମାନେ ଯଦି ଇ ପାଖରେ ଆଖରେ ବୋଲେ ଜିନ୍ଦଲ ଷ୍ଟୋର୍କେ ଭିଜିଟ୍ କରିପାରବେ ଆଉ ନେଇପାରବେ। ମୁଇଁ ତ ପ୍ରାୟ ନେସି ଇନୁ, ପ୍ରାୟ ନେସି ମାନେ କାଣା, ଆଜ୍ଞା ସାଙ୍ଗେ ଆଇଥିସି, ନେଇଯିସି। ଏଇନେକେ ତ ଆଇଥିବି ସାମାନ ନେଇକେ, ଆଜ୍ଞାକେ କହିବି ହେଲେ ଇନୁ ନେଇଯିସନ୍। ହେଇନେ ତ ସାମାନ ନେସନ୍। ତାଙ୍କର ଦୁଇଟା ଦୋକାନ ଅଛି, ଗୋଟେ ରାସନ ଆଉ ଗୋଟେ କପଡ଼ା ଦୋକାନ, ତ ନେଇଯିସୁଁ ଏଇନୁ। ଆଉ କେନ୍ ଆଡ଼େ ଫେର୍ ଯାଉଥିବୁ, ଅଲଗାନୁ ବି କେବେ କେବେ ନେସୁ, ବାକି ଇନୁ ବି ନେସୁ। ତ ଆପଣମାନକେ ଇ ଦୋକାନକେ ମୁଇଁ କେବେ ନି ଦେଖେଇଥିଲି, ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖେଇଦେଲି। ଆପଣମାନେ ଚାହିଁବେ ତ ଭିଜିଟ୍ କରିପାରବେ। ଆଉ ପ୍ରାଇସ୍ ବି ଭଲ୍ ରହିସି, ଏତେ ଚିପ୍ ନି ଥାଏ। ମାନେ କପଡ଼ା ଜାନିକିରି ଥିସି, ଯେନ୍ତା କପଡ଼ା ନେବେ ସେ ଅନୁସାରେ ରେଟ୍ ପାଇବେ। ତ ଠିକ୍ ଅଛେ, ଘର ଗଲେ ଫେର୍ କଥା ହେବି। ଏଇଟା ଗୋଟେ ଶାଲ୍ ଦେଖୁନ୍, କେତେ ମସ୍ତ ଅଛି ଶାଲ୍। ପୁରା ସେଫ୍ଟି ପିନ୍ ହେ। ଶାଢ଼ୀ ଯଦି ଚାହିଁବେ ତ ଏଇଟାକେ ଶାଢ଼ୀରେ ମାରି ବି ପାରବେ।
ସେ ଲଗେଇଦେ।
ଦେଖୁନ୍, କେତେ ମସ୍ତ ଅଛି ସେଫ୍ଟି ପିନ୍। ବହୁତ ବଢ଼ିଆ ଲାଗୁଛେ ଶାଢ଼ୀଟା। ଆଉ ତାର କଲର କମ୍ବିନେସନ ଦେଖିପାରୁଥିବେ। ଶାଢ଼ୀରେ ୱାନ୍ ସାଇଡ୍ ଧରବେ ଏମିତି।
ମୁଇଁ ନି ଯାଇ ନା, ମୁଇଁ ବଜାର ନାଇଁ କରେ।
ଇବା, ଏଥିର ଗୋଟେ କାହିଁ ଗଲା?
ସେନେ ଗୋଟେ ଗୋଟେ ହିଁ ଅଛି।
ହଁ, ଦୁଇ ସାଇଡ୍ରେ ଗୋଟେ ଗୋଟେ ଅଛି। ଗୋଟେ ଗୋଟେ ଅଛି ପୁରା ଦୁଇ ସାଇଡ୍ରେ। ଆପଣମାନେ ଚାହିଁବେ ତ ବାୟ କରିପାରବେ ଏଥିରୁ। ମାନେ ଏଇଟା ବେଶୀ ଭଲ ଲାଗଲା। ଆଉ ଗୋଟେ ପିଙ୍କ ଅଛି, ପ୍ଲେନ୍ ଚାହିଁବେ ହେଲେ ପ୍ଲେନ୍ ନେଇପାରବେ। ଏଇଟା ଦେଖୁନ୍, କଲର କମ୍ବିନେସନ ପୁରା ମସ୍ତ ଅଛି, ଷ୍ଟାଇଲିଶ ପୁରା।
ହେଲା।
ଭଲ ଲାଗୁଛେ ନା? କାକେ କାକେ ଭଲ ଲାଗୁଛେ ଯେ କହେବେ। ଯାକେ ଯାକେ ଭଲ ଲାଗୁଛେ ଆସିକି ନେଇଯିବେ, ଜିନ୍ଦଲ ଷ୍ଟୋର୍ ନେ ଅଛି। ଏଥିରେ ଆହୁରି ବି ଅଛି, ଯେନ୍ତା ଚାହିଁବେ ହେନ୍ତା ବାଲା ଅଛି, ନେଇପାରବେ। ବହୁତ ଭଲ ଲାଗଲା ଶାଢ଼ୀଟା। ଯଦି ଶାଲ୍ ଏଇଟାକେ ଲଗାବା ଲାଗି ନି ଚାହିଁବେ କି ନି, ହେଲେ ବି ଏଟାକେ ଶାଢ଼ୀ ଥି ଲଗେଇ ପାରବେ। ସେଫ୍ଟି ପିନ୍ ପୁରା ବଡ଼େ ବଡ଼େ ସେଫ୍ଟି ପିନ୍। ଶାଢ଼ୀ ବି ଫାଡ଼େ କି କିଛି ନି, ଆଉ ଶାଢ଼ୀରେ ଏଇଟା ଗୋଟେ ଅଟକାନଟା ମସ୍ତ। ଆହୁରି ବି ଭଲ ଭଲ ଶାଲ୍ ଅଛି, ବାକି ଏଇ ଶାଲ୍ଟା ବେଶୀ ଭଲ ଲାଗିଲା। ଆଉ ଗୋଟେ ଅଛି ଯେ ସେଥି ତ ଚାରିଆଡ଼େ ଅଛି, ପ୍ଲେନ୍ ଅଛି, ବାକି ଚାରିଆଡ଼େ ଅଛି। ଦେଖେ। ଠିକ୍ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ତ ସବୁଆଡ଼େ ଅଛି, ଦୁଇଟା ତିନିଟାରେ ଗୋଟେ ଲଟକିଛି ଏନ୍ତା ବାଲା। ଏଇଟା ଦେଖୁନ୍, ମସ୍ତ ଲାଗୁଛେ ପୁରା ପ୍ଲେନ୍ରେ। ବହୁତ ସାରା ଡିଜାଇନ୍ ଅଛି, ମସ୍ତ ମସ୍ତ ଡିଜାଇନ୍ ଅଛି। ଆଇବେ ତ ନେଇଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍ ମାନେ, ଆଇସ୍ ହେଲାନ କାଁ କବି ସୋମବାର ଦିନ ହେ ଆଉ ଟାଇମ୍ ହେଇଗଲାନ ଏଇଟା ସନ୍ଧ୍ୟାର 5 ବଜବା, 5 ବଜବା। ଆଉ କାଲିକେ ମୁଇଁ ଭିଡ଼ିଓ ନି ଛାଡ଼ି, କାଏଁଥିର୍ ଲାଗି ବୋଲିକି ଆପଣମାନକେ ବତେଇ ଦଉଛେ ପହେଲା। ଏ ଖାତା ପତର ଦେଖି ପାରୁଛନି, ବେଗ୍ ଦୁଇଟା ଏଇ ତଲେ ଗଦା ହେଇଛେ। ଏ ଖାତା ପତର ସବୁ ମାନେ ଚେକ୍ ଚୁକା କରିକିରି, ଆଉ ମୋର୍ କାଲ୍କେ ବହୁତ ସାରା କାମ ଥିଲା, ପ୍ରୋଜେକ୍ଟ କୁକୁଡ଼ାର ଥିଲା, ଆଉ ଗୋଟେ ଅପଡ଼େଟ୍ କରବାର ଥିବା, ସେଥିର୍ଲାଗି ସେଇ ଚକ୍କରରେ କିନି ମୁଇଁ କାଲ୍କେ ବିଲକୁଲ ବି ଭିଡ଼ିଓ ବନେଇ ନି ପାରଲି। ଆଉ ହେଇଥିଲେ ବନେଇ ହେଇଥିତା, ବାକି ମୋର୍ ହେତ୍କି ମାନେ ମାଇଣ୍ଡଟା ପୁରା ଅଫ୍ ହେଇଯାଇଥିଲା, ବହୁତ କାମ ଥିଲା ଯେନ୍ଟାକି ମୁଇଁ କରି ନି ପାରଲି। ତ ସେଥିର୍ଲାଗି ଆଜି ଯାଇଥିଲି ବ୍ଲକ୍କେ, ଏସବୁ ଧରିକିରି ପୁରା ପଇସା ପତର ସବୁ କିଛି ହିସାବ କିତାବ ଆଜି ଥିଲା, ତ ଯାଇଥିଲି ସେଟା ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ଆପଣମାନକେ ଦେଇ ନି ପାରଲି। ଆଉ ଖରାପ ନି ଭାବେ, ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇକିରି ମାଖୁଛେ, କାଏଁ ବୋଲେ ଏଖେନ୍ ଆଇଲି, ଏଇଟା ଜଷ୍ଟ ବ୍ଲକ୍ରୁ 4:30କେ ଆଇଲି। ଆଉ ମୁଣ୍ଡଟା ପହିଲା କୁଡ଼ଲି, ପୁରା ଅଲଝା ହେଇଯାଇଥିଲା, ଆଉ ବେନି କରି ପକେଇଛେ, ଦେଖିପାରୁଥିବେ ଏଇଟା। ଆଉ ତାର୍ ପରେ ଗୋଡ଼ ହାତ ଧୋଇ ହେଲି, ଝାଡ଼ୁ ମାରିଦେଲି ରୁମ୍ଟାକେ, ତାପରେ ଗୋଡ଼ ହାତ ଧୋଇ ହେଲି। ଆଉ ଏଇଟା ଟିକେ ମାଖି ନେସି, ତାପରେ ଖାଇବି। ଭୋକ ବି ବହୁତ ଜୋରସେ ଲାଗୁଛେ। ତ ବାହାରୁ ଆଇଛେ, ଟିକେ ଭଲ୍ ନି ଲାଗୁଛେ, ଶୀତ ମାସେ ଟିକେ କାଳୁଆ କୁଡ଼ୁଆ ଲାଗ୍ସି କି ମୁହଁ ଗୁରା, ତ ମାଖି ପକାସି, ତାପରେ ଖାଇବି। ଆଉ ଘରକେ ଆଇଛନ୍ କୁନୁଆ ବୁଲି କାଜେ କାକି ଘରେ, ତ ତାଙ୍କ ସାଙ୍ଗେ ବି ଟିକେ କଥା ହେବି, ହେଲି ନା ଭେଟ ହେଲି ନ। ତ ଟିକେ ଖାଲି ମାଖି ପକଉଁ ଆଉ ତାପରେ ଖାଏମା। ଭୋକ କାଲିକେ ଆଇଛି, ମୁଇଁ କିଛି ନି ଖାଇ, ସକାଲୁ ହଡ଼ବଡ଼ି ତଡ଼ବଡ଼ିରେ ଟିକେ ଖାଇକିରି ଯାଇଥିଲି, ଆଉ ତାର୍ ପରେ ଆଉ କିଛି ବି ନି ଖାଇ ମୁଇଁ। ଆଉ ସେନେ ଗୁଟେ ପେଟିସ୍ ଖାଇଥିଲି, ଏତ୍କିଟା ବାସ୍, ଆଉ କିଛି ନି ଖାଇ। ଆଉ ପାଏନ୍ ବି ନି ପିଇ, ତ ମତେ ଭଲ୍ ନି ଲାଗ୍ବାର୍। ଏନ୍ତା ହିଁ କାଲିଠାନୁ ମତେ ପୁରା ବାନ୍ତି ବାନ୍ତି ଲାଗୁଛେ ଜୋରସେ, ପେଟ୍ ଗରମ ହେଇଛେ କି କାଏଁଥିର୍ ଲାଗି ଯେ ବାନ୍ତି ବାନ୍ତି ଲାଗୁଛେ। ହେଇଗଲି ରେଡ଼ି ଏଇଟା। ଆଉ ଘର ଦ୍ୱାର ଦେଖୁନ୍ ମୋର୍ ଆଜ୍ ସବୁ ଏଇଟା ସକାଲେ ରାନ୍ଧି ନି ପାରି, ଆଜ୍ ତ ହେନ୍ତା ହିଁ ରାନ୍ଧବାର୍ ନି ଥିଲା ଆମର୍, ଆଜ୍ କାମ ଘର ଥିଲା, ମାଉସୀ ସରି ଦଶା ଘର ଥିଲା, ତ ସେଥିର୍ଲାଗି ଦଶା ଘରକେ ଯିବେ କହିକି ରନ୍ଧା ନି ହେଇ। ତ ଏଇଟା ଡୁଗୁ ଆଣିଥିଲା ସୁଜି ବନାବାର୍ ଲାଗି, ଯେନ୍ଟାକି ମୁଇଁ ନି ବନେ। ଆଉ ମୋର୍ ସବୁନୁ ଇଜି ବଢ଼ିଆ ମାନେ ହେଉଛି ଏଇଟା ମିଠା ଭାତ, ଦେଖିପାରୁଛନ୍। ଏଇଟା ବି କେତେ ବଞ୍ଚିଛେ, ସବୁ ଖାଇକିରି ଟିକେ ବଞ୍ଚିଛେ। ତ ଚାଲୁନ୍ ଫେର୍ ବାହାର କରି ନେସି, ତାପରେ ଖାଇବି। ଆଉ ଭୋକ ଲାଗୁଛେ, ନି ଖାଇଲେ ଭରସା ନି, ବିଲକୁଲ ବି ଭରସା ନି। ଆଉ କୁରିକିନା ଯେ କେନର୍ଟା କେନ୍ ଆଡ଼େ ଛୁଆରା ଗଦେଇ ଗୁଦା ଦେଇଛନ୍ ସ୍କୁଲନୁ ଆସିକିରି, ଫେର୍ ସକଲା ଧକଲା ଏଖେନ୍ ତ ନି ପାରେ, ଥକା ଲାଗୁଛେ ବହୁତ ଜୋରସେ। ତାପରେ ଫେର୍ ଦୋକାନ ଆଡ଼େ ବି ଯିବାର ଅଛେ। ତ ଚାଲୁନ୍ ଫେର୍ ମୁଇଁ ଖାଇନେସି। ମୁଇଁ ବାହାର କରି ପାରିଲି, ଦେଖୁନ୍ ଇଟା ଏତ୍କି ନା ମାତ୍ର ସେ ପ୍ରସାଦ ଖାଇଲା ଲେଖେ। ଆଉ ହେଡ଼େ ବଡ଼ ଲୋକ୍ ସକାଲୁ ନିଆ ଖାଏ, ତାର୍ ଉପରେ ଏତ୍କି ନ ମାତ୍ର ଅଛେ। ଫେର୍ ଦେଖାଯାଉ କାଣା ଟିକେ ଖାଏମା ଫେର୍ ଏକ୍ସଟ୍ରା, ଭରସା ନି। ଆଉ ବନେଇଥିଲେ ସବୁ ଖାଇ ଦେଇଛନ୍, ଜଷ୍ଟ ଏତ୍କି ନ ରଖିଛନ୍। ତ ଫେର୍ ଦେଖୁନ୍। ଏଇଟା ହଉଛନ୍ ମୋର୍ ମାଉସୀ ଶ୍ୱଶୁର ମଝିଆ ବୋହୂ ଆଉ ତାଙ୍କର୍ ପୁତୁରା ଝି। ତ ଏଇଟା ଆମେ ଦୁଇ ଦେରେ ଜେଠାର ଆଉ ମୋର୍ ନନନ୍ଦ ଗୁଟେ ହେବେ। ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହେଲା ନୂଆ ଏଜ୍ ଗୁରୁବାର ଦିନ ଟାଇମ୍, ଏଇଟା ତୃତୀୟ ପାଳି ଗୁରୁବାର, ଆପଣମାନେ ଜାଣିଥିବେ ମଗଶିର ମାସ ତୃତୀୟ ପାଳି ଗୁରୁବାର ହେ। ଆଉ ଗୁରୁବାର ମୁଇଁ ନି କରି, ତ ସେଥିରେ ଗୋଟେ ଭିଡ଼ିଓ ନି ଛାଡ଼ବା। ଏଥର ମୁଇଁ ନା ଗୋଟେ ବି ଗୁରୁବାର ନି କରି, ଖାଲି ବ୍ରତଟା ଯାହା କରିଥିଲି। ତାପରେ ଆଉ ତ ଆମର କିଛି ନା କିଛି ହଉଛେ, ଯେମିତି ଦ୍ୱାରା କି ଆମେ କରି ନି ପାରଲୁ। ପହିଲା ଥର ଆମେ ଯାଇଥିଲୁ କୋରାପୁଟ, ଆସ୍ନୁ ବୁଧବାର ଦିନ, ତ ଗୁରୁବାର ଦିନ ନି ହେଲା କରିକେ ଯେ ରାତିକେ ଆସ୍ନୁ, ତ ଟାୟାର୍ଡ଼ ହେଇଯାଇଥିନୁ, ତ ନି ହେଲା ଗୁରୁବାର କରିକା ଯେ। ତାପରେ 2 ନମ୍ବର ଗୁରୁବାର ଆମର୍ ମାଉସୀ ଶାଶୁ ଇଏ ହେଇଥିଲେ ଯେ ତାଙ୍କର୍ ମାନେ ଆଜ୍ କାମ ଘର ଥିଲା, ତ କାମ ଘରେ ବିଲକୁଲ ବି ଭିଡ଼ିଓ ନି ବନେ। ଆଉ ଆକ୍ଚୁଆଲି ମୋତେ ନା ଭଲ୍ ବି ନି ଲାଗୁଥିଲା। ସକାଳୁ ଠିକ୍ 8:30 9 ବଜକେ ହେ, 8:30 9, ହଁ, 9, 10 ବଜକେ ହେଇଯିବା କହୁଁ ତ, ହେନ୍ତା ଟାଇମ୍କେ ଗୋଟେ ଅଘଟଣ ଘଟିଗଲା, ଯେନ୍ତି ଦ୍ୱାରା କି ମୋତେ ଭିଡ଼ିଓ ବନେଇକି ବିଲକୁଲ ବି ମନେ ହେବା। ଆଉ ସେ ଘଟଣା ଯଦି ମୁଇଁ ମନେ ପକଉଛେ ହେଲେ ମୋତେ ପୁରା ଦେହ ହାତ ଗୋଡ଼ ଥରି ଯାଉଛେ ଆଉ ମୋତେ ବହୁତ କାନ୍ଦ ଲାଗୁଛେ। ଘଟଣାଟା ହଉଛେ, ଆପଣମାନେ ଜାଣିଥିବେ, ଘର ମୋର୍ ଘର ପାଖେ ଏ ସିଢ଼ିରୁ ମୁଇଁ ଗୋଟେ ଛୁଆକେ ଡାକୁଥିଲି ସବୁବେଲେ, ତାକେ ଦେଖେଁ ବି, ଆପଣମାନକେ ଭିଡ଼ିଓରେ ଦେଖିଥିବେ, ଗୋଟେ ଛୋଟ ଛୁଆକେ, ଟୁକେଲ ଛୁଆକେ। ତ ଆଜ୍ ମାନେ ଏତେ ବଡ଼ ଅଘଟଣ ହେଲା ବହୁତ। ଆଜ୍ ତାର୍ ଦୁଇଟା କରମ୍ ଯେ ସେ ଫେର୍ ଆମନେକେ ଫେରିଛେ ଲେକେ ହାଏ ମେଡ଼ିକାଲରେ ଅଛି। ମାନେ ହଠାତ୍ କି ସେ ମୁଇଁ, ଆଜ୍ଞା ଆଉ ମୋର୍ ଦିଅର୍ ଗୁଟେ ଆସିଥିଲେ, ତ ବସିଥିନୁ ଆମେ। ଜଷ୍ଟ ସେ ପହଞ୍ଚିଛନ୍, ଆମେ ବସିଛୁ। ସେ ଛୁଆଟା ତାର୍ ଆଇ ଯାଇଥିଲେ ରୋଡ଼ ପାର କରିକି ତାଙ୍କର ଗେଷ୍ଟମାନକେ ବସ୍ ବସେଇକି। ଛୁଆ ଆଜ୍ କିର୍ଲଉଛୁ, ଦେଖନ୍ତୁ, ଏତେ ଦୌଡ଼ ସେ ଦୌଡ଼ୁଛେ ଯେ ରୋଡ଼ରେ ଗୋଟେ ବସ୍ ନେ ପିଟି ହେଇଯାଇଛେ। ମାନେ ଜଷ୍ଟ ଟିକେ ବସ୍ର ହାୱା ଥି ପିଟି ହେଇଯାଇଛେ, ବସ୍ରେ ପିଟି ନି ହେଇ। ବସ୍ ବାଲା ବି ବହୁତ ଟ୍ରାଏ କରିକିରି, ମାନେ ତାର୍ ହାତେ ଯେନ୍ଟା ହେଲା ସେ ସେଟା କରିଛେ। ମାନେ ଯେନ୍ତାକି ଯେନ୍ତା କର୍ବା ହେଲେ ସେ ଛୁଆଟା ସେଫ୍ ରହିପାରବା, ସେ ଅନୁସାରେ ସେ ବସ୍ ବାଲା କରିଛେ। କାହିଁକି ତାରକେ ହଠାତ୍ କି ବ୍ରେକ୍ ମାରବାର ପସିବୁଲ୍ ନେଇଥିଲା। ଆକ୍ସିଡେଣ୍ଟ ପୁରା ବହୁତ ଆଖି ସାମ୍ନାତି ହେଇଛେ, ତ ସେଥିର୍ଲାଗି ମାନେ କହିପାରୁଛେ। ତାର୍ ଦ୍ୱାରା ଯେନ୍ଟା ହେଲା କର୍ଲା। କାଏଁଯେ ବୋଲେ ସେ ଇଆଡ଼େ ଯଦି ବ୍ରେକ୍ ହଠାତ୍ କି ମାରଲେ ବି, ମାନେ ଯଦି ବ୍ରେକ୍ ମାରବା ସେ ନାହେଁ, ସେ ଛୁଆର ଜୀବନକେ ବି ବିପଦ ଅଛି ଆଉ ସେ ଗାଡ଼ି ଉପରେ ରହିବାର ଲୋକକେ ବି ବିପଦ। ମାନେ ଗାଡ଼ିରେ ଯେତ୍କି ଲୋକକେ ନେଇକରି ଯାଉଛେ ଆଉ ପ୍ଲସ୍ ସେ ସମସ୍ତଙ୍କେ ବିପଦ ହେ। ଆଉ ଯଦି ବ୍ରେକ୍ ନି ମାରୁଛେ, ଛୁଆର ଜୀବନକେ ବିପଦ ହେ। ତ ସେ ସେଥିରେ ଗୋଟେ ବୁଦ୍ଧି ଖଟେଇକିରି ହାୱା ଇଏ କରିକିରି ଛୁଆକେ ଫିକିଛେ ଗାଡ଼ିରୁ, ଯେନ୍ଟାକି ଛୁଆଟା ପଡ଼ିଛେ ଆଉ ତାର ମୁଡ଼େ ଟିକେ ଚୋଟ ବାଜିଛେ ଆଉ ତାର ନାକ ଆଡ଼ୁ ବ୍ଲିଡ଼ିଂ ହେଇଛେ କହୁଁ ତ। ଧରିକିରି ଆନଲୁ, କାନ୍ଦୁଛୁଁ ଆଉ ତାର୍ ମା ବି ବହୁତ କାନ୍ଦଲା, ମୁଇଁ ବି। ମାନେ ବହୁତ ଦୁଃଖ ଲାଗ୍ସି ନା, ଯାହାର ସାଙ୍ଗେ ମିଶିଥିମା ଆମେ ତାକେ। ସେ ଛୁଆକେ ମୁଇଁ ଦେଖୁଥିବେ ଆପଣମାନେ, ପ୍ରାୟ ମୁଇଁ ତାକେ କିଲୋଥାଏ ନିଜ ଝି ଲେଖେ, ସବୁବେଳେ କିଲୋଥିବି, ମା ବେଟି ଧନ କରୁଥାଏ ତାକେ। ଆଉ ତାକେ ମେଡ଼ିକାଲ ନେଇକରି ଗଲେ ଆଜ୍ଞା, ପାଖର ଘରର ବାବୁଟା ଆଉ ତାର୍ ଆଈ ଗୁଟେ କରି ନେଇକରି ଗଲେ, ଆଶା ଅଛନ୍ ସେମାନେ ନେଇକରି ଗଲେ। ତାପରେ ତାର୍ କାକା ମାନକେ ପଠାଲୁ। ହଁ, ଆମେ ଏଇନେ କାନ୍ଦା କୁହା କରୁଛୁ। ବାକି ଛୁଆକେ ଅକ୍ସିଜେନ୍ ଦେଲା ପରେ ଛୁଆର ମାନେ ଜୟପ୍ରକାଶ ଟ୍ରାନ୍ସଫର୍ କରିଛନ୍। ଏଖେନ୍ ହୋସ୍ ଆସୁଛେ କହୁଛନ୍ ଯେ କନଫର୍ମ ନିହା ହୁଏ କହୁନ୍ ତ। ମୁଇଁ ଏଖେନ୍ ଫେର୍ ଆଉ ପଚରାବି। ଯିବାର ଆଗନୁ, କାମ ଘର ଯିବାର ଆଗନୁ ମୁଇଁ 12 ବଜେ, 12 ନି, 1, 12:30, 1କେ ମୁଇଁ ତାଙ୍କେ ପଚରେଇଥିଲି ବୋଲେ ଗୋଡ଼ ହାତ ଟିକେ ଟିକେ ହଲଉଛେ ବୋଲିକିରି କହିଲେ। ତ ଏଖେନ୍ ଫେର୍ ଆଉ ପଚରାବି। ତ ଭାବିଲି ଭିଡ଼ିଓଟାକେ ଟିକେ ଷ୍ଟାର୍ଟ କରିସି। ଆଉ ହେନ୍ତା ଖବର ଶୁଣିଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଭିଡ଼ିଓ ବି କାମ ଘରେ, ଏକରେ ତ କାମ ଘରେ ମର୍କି ଘର, ତାପରେ ଫେର୍ ଏନେ ବି ମାନେ ଏନ୍ତା ଘଟଣା। ତ ନାଇଁହେଲେ ଭାବୁଥିଲି ଆପଣମାନକେ କାମ ଘରେ ଆମର୍ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାଙ୍ଗେ ଭେଟ କରାବି ବୋଲିକିରି, ବାକି ହେଇ ନି ପାରଲା। କାଁ କର୍ମା, ମନଟା ଦୁଃଖ ଥିଲା ନା, ହେଥିର୍ଲାଗି। ତ ଯେତେବେଲେ ଟିକେ ଛୁଆମାନକେ ହୋସ୍ ଆସ୍ବା ହେଲେ ଯାଇକିରି ଭଲ୍ ଲାଗ୍ବା, ନାଇହେଲେ ଏତେ ତ ଭଲ୍ ନାଇଁ ଲାଗେ। ଏକରେ ପାଖର୍ ଘର୍ ଦେଇକି ସେ ଛୁଆକେ ପୁରା ନିଜର୍ ଲେଖେ କରୁଥିଲୁ, ତ ସେଥିର୍ଲାଗି ବୋଲିକି ଗୋଟେ ତାର୍ ସାଙ୍ଗେ ତାଙ୍କର୍ ପରିବାରର ସବୁନୁ ବେଶୀ କରି ସେ ଛୁଆ ସାଙ୍ଗେ ବେଶୀ ରିଲେସନ୍ ଟିକେ ମୋର୍ ଥିଲା ସବୁବେଳେ। କାଏଁଯେ କି ସେ ସବୁବେଳେ ମା ପାପା ଦେ, ମା ପାପା ଦେ, ମା ମା ଲଗେଇଥିବା। ସେ ଯେତେବେଲେ ହେଲେ ବି ମତେ ଦେଖିଦେବା, ଇନେ ଥିବି ମୁଇଁ, ମା ମା ହେନୁ ଆସିକିରି କେନାଲର ଆର ପାଲି ଯଦି ବାଟେ ବାଟ ଥିତା ବେଲେ ତ ସେ ଆସ୍ତା, ବାକି ବାଟେ ବାଟ ନାଇନ। କେନାଲ ଉପରେ ଯଦି ବାଟ ଥିତା ବେଲେ ଆସିକିରି ଇନେ ସବୁବେଲେ ଥିତା। ତ ହେନ୍ତା ଘଟଣାଟା ଘଟିଛି ଖାଲି, ଯେନ୍ଥିର୍ଲାଗି କି ଭଲ୍ ନି ଲାଗ୍ବାର୍। ତାପରେ।
ଫେର୍ ଆଏଜ୍ ଫେର୍ ହେନ୍ତା ଖବର କିନି ଗୁଟେ ଶୁନବେ କିନି ହେଲେ ବହୁତ ସାରା ଶୁନିକାଜେ ମିଲସି। ଫେର୍ ଆଉ ଗୁଟେ ଦେଖୁନ୍, ଆଏଜ୍ ଗୁଟେ ଘର ମନ୍ଦିରରେ ପୂଜା କରୁଥିଲେ ଗୋଟେ ବାବୁଟେ, ମୋଟା ହେଇକିରି ଥିଲେ, ତାଙ୍କର ନାଁଟା ମୋର୍ ମନେ ନି ପଡ଼ବା। ସେ ଫେର୍ ଆଏଜ୍ ତାଙ୍କର ବି ଇଏ ହେଇଗଲା, ମାନେ ଗାଧେଇକିରି ଆଉଥିଲେ କି କାଣା ହେଇଥିଲେ ଯେ ତାଙ୍କର ଫେର୍ କିଛି ଗୋଟେ ହେଇଗଲା ଆଉ ତାଙ୍କର ମାନେ ଦେହାନ୍ତ ହେଇଗଲା କହୁନ୍ ତ। ତ ସେଥିରେ ଫେର୍ ସବୁଆଡ଼ୁ ଏନ୍ତା ଖବର ଶୁନବେ ନା, ସବୁଆଡ଼ୁ ଶୁନିକାଜେ ମିଲସି, ଯେନ୍ଥି ଦ୍ୱାରା କି ବିଲକୁଲ ବି ଭଲ୍ ନାଇଁ। ଏଇ ଖବରଟା ଗୋଟେ ନା ଅଶୁଭ ଖବର ଏ। ଆଉ ଗୋଟେ ଆଡ଼େ ଯଦି ଆଇବା ନା, ସବୁଆଡ଼ୁ ଆଏସି ପୁରା। ଆଉ ହେ ଖବର ଆଇଲା ମାନେ ଜାନବେ ତ ସମସ୍ତେ ଦୁଃଖୀ ହିଁ ରହେସନ୍, ହେନ୍ତା ସବୁ ଖବର ଆଏସି ହେଲେ। ଆଉ ଯେତେ ବି ହଉ, ବୁଢ଼ା ବୁଢ଼ୀ ଟିକେ କି ଏଜେଡ଼ ଗଲେ କିନି ହେତେ ନି ବାଧେ, ବାକି ଜୁଆନ୍ ଯବାନ୍ କି ଗୁଟେ ଛୁଆଟା ଗଲେ କିନି ବହୁତ ବାଧସି କିନି। ବୁଢ଼ା ବୁଢ଼ୀ ତ ତାଙ୍କର୍ ଲାଇଫ୍ଟା ଅଧା ଜିଇଁ ସାରିଥିବେ ନ, ଅଧା ଅଧି କାଣା ବେଶୀ ଜିଇଁ ସାରିଥିବେ ନ, ବାକି ଜୁଆନ୍ ଯବାନ୍ ହେଇଟା ଷ୍ଟାର୍ଟ କରିଥିବେ, ଛୋଟ୍ ଛୁଆମାନେ ତ ଷ୍ଟାର୍ଟ ହିଁ ନି କରିଥିସନ୍ ଲାଇଫ୍ଟା। ସେ ତ ତାଙ୍କର୍ ଯଦି ହେନ୍ତା ହେଇଗଲେ କେନ୍ତା ବାଧବା କୁହନ୍ ତ? ବିଲକୁଲ ବି ମତେ ଭଲ୍ ନାଇଁ ଲାଗୁଛେ। ଆଉ ହଁ, ଆଉ ଗୋଟେ ବି କଥା କହେବି। ଜଣେ କମେଣ୍ଟ କରିଥିଲେ ବୋଧେ, ମୋର୍ ଇଏ ସବସ୍କ୍ରାଇବର୍ ଜଣେ କମେଣ୍ଟ କରିଛନ୍ ଯେ ଭାଉଜ ବ୍ରସ୍ କରି କରିକିରି, ମୁଇଁ ତ ତାଙ୍କେ ଚିହ୍ନିନି ହେନ୍ତା, ସେମାନେ ମତେ ଜାନିଥିବେ, ବାକି ମୁଇଁ ତାଙ୍କେ ହେନ୍ତା ଜାନିଛି କି ନି ଜାନିଛି ମୋର୍ ମନେ ନି ପଡ଼ବାର୍, କାଏଁଯେ କି ନାଁଟା ଆରୁ ଜନା ନି ପଡ଼େ ଲେଖେ ଲାଗ୍ସି ମତେ, ଯାହାକେ ସବକେ ନି ଚିହ୍ନି ଲେଖେ ଲାଗ୍ସି। ତ ସେ କମେଣ୍ଟ କରିଥିଲେ ପରଦିନ ଯେନ୍ ଭିଡ଼ିଓ ଛାଡ଼ିଥିଲି ଯେ ବ୍ରସ୍ କରି କରିକି ରାନ୍ଧୁଥିଲି କିନି ବେଲେ ସେ ମତେ ଭିଡ଼ିଓ କରିଥିଲେ ଯେ ଭାଉଜ ବ୍ରସ୍ କରି କରି ରନ୍ଧା ଘରକେ ନେଇ ଯାଆନ୍ତ କହିକିରି। ତ ମୁଇଁ ରିପ୍ଲାଏ ଦେବି ଭାବଲି, ଫେର୍ କହିଲି ନି, ସାମ୍ନାତେ ସମସ୍ତଙ୍କର ଦେଇଦେସି। ଆକ୍ଚୁଆଲି ଏନ୍ତା ହେସି, ମୋର୍ ନା ଗୁଟେ କାମ୍ ନୁହେଁ, ଆକ୍ଚୁଆଲି ମୁଇଁ ଗୁଟେ କାମ୍ ନି କରବାର୍, ମୁଇଁ କରୁଛେଁ ମାନେ ଚାରିଟା କାମ୍। ଗୁଟେ ତ ଯେନ୍ଟା ଗୁଟେ ବୋହୂ ଘର ଗୁଟେ ଲେଡ଼ିସ୍ର କାମ୍ ଯେନ୍ଟା ସେଟା କରୁଛେଁ, ତାର୍ ଉପରେ ଦୁକାନ ଦେଖୁଛେଁ, ତାର୍ ଉପରେ MBK କାମ୍ କରୁଛେଁ, ତାର୍ ଉପରେ ୟୁଟ୍ୟୁବର କାମ୍ କରୁଛେଁ। ତ ମାନେ ଚାରିଟା କାମ୍ କରୁଛେଁ, ଚାରିଟା କାମରେ ଆଉ ପସିବୁଲ୍ ନି ହେସି ଯେ ମାନେ ଟାଇମ୍ ସଫିସିଏଣ୍ଟ ଦେଇକା ଯେ। ତ କେନ୍ ଦିନ କେନ୍ କାମ୍ ବେଲେ ଭିଡ଼୍ ପଡ଼ିଯିସି, ଯେନ୍ଟାକି ବ୍ଲକ୍ ଯିବାର୍ ଥିସି ଦିନ। ତ ଯେନ୍ ଦିନ ବ୍ଲକ୍ ଯିସୁଁ ସେଦିନ ବହୁତ ଭିଡ଼୍ ପଡ଼ିଯିସି କାମ୍ ବେଲେ ହେଥିର୍ଲାଗି ବୋଲିକିରି ମତେ ହଡ଼ବଡ଼େଇ ତଡ଼ବଡ଼େଇ କରି ରାନ୍ଧିକା ଯେ ପଡ଼୍ସି। ବ୍ଲକ୍ ଯିବାର୍ କି ମିଟିଂ ଥିବା ମୋର୍ ହେଲେ ସେଦିନ ମତେ ହେନ୍ତା ହେସି। ତ ଆପଣମାନେ ଜାନୁଥିବେ, ଘରେ ରନ୍ଧାବଢ଼ା ନି କରବି ହେଲେ ବିଲକୁଲ ବି ପସିବୁଲ୍ ଲେଟ୍ରେ ଆଏସି, ଆଉ ହେତେବେଲକେ ଲୋକ୍ ଭୁକେ ଥିବେ କେଁ ଘରର୍ ଲୋକ୍। ତ ଯେନ୍ତା ବି ହଉ, ହେଥିର୍ଲାଗି ଆପଣମାନେ ମୋର୍ ପ୍ରାୟ ଭିଡ଼ିଓ ମୋର୍ ମାନେ ଗାଧେଇକିରି କମ୍ ଦେଖବେ, ଅଗଧୁଆର ବେଶୀ ଦେଖବେ ଭିଡ଼ିଓ। ଅଗଧୁଆରେ ବି ମୁଇଁ ରନ୍ଧାବଢ଼ା କର୍ସି, ତ ହେଟାକେ ନି ଧରବେ, କାଏଁଯେ ବେଲେ ଗୁଟେ ଲୋକ୍ ଯଦି ସବୁଆଡ଼େ କାମ୍ କର୍ବା ହେଲେ କେତେ କାମ୍ କର୍ବା, ହେଟା ବି ତ ହେ କଥା ନା। ତ ସେ ମୁଇଁ ଯେନ୍ ଆଡ଼ୁ ହେଲେ ବି ଇଆଡ଼ୁ ସିଆଡ଼ୁ ମ୍ୟାନେଜ୍ କରିକିରି କର୍ସି ବେଲେ ହେଥିର୍ଲାଗି ମୁଇଁ ଗାଧବାର୍ଟା ଇମ୍ପୋର୍ଟାଣ୍ଟ ନି ଦିଏ। ଗାଧବାର୍ଟା ମାନେ ମୁଇଁ ସବୁ କାମ୍ ସାରିକରି ବି ଗାଧବି, ଖାଲି ଖାଇବାର୍ ଆଗୁନୁ ଗାଧବାର୍ କଥା ମୋର୍, ହେତ୍କି ନ ହେସି କଥା। ଖାଇବାର୍ ଆଗୁନୁ ଗାଧବି ହେଇଟା। ମୁଇଁ ଅଧୁଆ ନାସ୍ତା ବି କରିଦେସି। ଆଉ ଏନ୍ତା ନୁହେଁ ଯେ ମୁଇଁ ଖାଲି ଗାଧବି ହେଲେ ରାନ୍ଧବି, ଗାଧବି ହେଲେ ଖାଇବି, ହେନ୍ତା ନୁହେଁ ଭାଇ। ସମସ୍ତଙ୍କେ ଏଇଟା ମାନେ ମୋର୍ ଆଡ଼ର୍ କଥା କହୁଛେ ଯେ ମୁଇଁ ବିଜି ଥିସି ହେଲେ ବ୍ରସ୍ କରି କରିକି ଯଦି ହେଦିନ ହେତ୍କି ବି ନି କରିଥିତି ନା ହେଲେ ବିଲକୁଲ ବି ରାନ୍ଧି ନି ପାରିଥିତି, ମାନେ ଯେନ୍ ସବଜିଟା ବି ରାନ୍ଧିଲି କି ନି ହେଟା ବି ନି ହେଇଥିତା। ତ ସେଥିର୍ଲାଗି ଭାବଲି ଯେ ନି ମୁଇଁ ଇନେ ଇଏ କରିଥିସି, ଯେନ୍ ବ୍ରସ୍ ଘଷବି 5 ମିନିଟ୍ କି 10 ମିନିଟ୍ ଯେନ୍ ବ୍ରସ୍ ଘଷବି କିନି ସେ ଭିତରେ ମୋର୍ ଗୁଟେ କାମ୍ ହେଇଯିବା, ସେଥିର୍ଲାଗି ବୋଲିକି କରିଦେଲି। ମୁଇଁ ଜାନିଛେ ସେ ସବୁ ଖରାପ ଏ, ମାନେ ସେ ସବୁ ନି କରବାର୍ କଥା, ବାକି କାଁ କରବେ, ଟାଇମ୍ର ଅଭାବ ମେନ୍ କଥା ହଉଛେ। ଆଉ ଟାଇମ୍ ତ ସବୁନୁ ବଡ଼୍ ହେ ନା, ସମୟ ମୂଲ୍ୟବାନ। ତ ଟାଇମ୍ ଗୁଟେ ୱେଷ୍ଟ କରିକି ବି ନି ଚାହେଲି, ଆଉ ସେଥିର୍ଲାଗି କରିଦେଲି। ତ ଖରାପ ନି ଭାବବେ, ହେନ୍ତା ହିଁ ହେସି। ଆଉ ଯିଏ ବିଜି ଥିସି କି ନି ତାକେ ହେନ୍ତା ହିଁ ହେସି ସବୁବେଲେ। ମୁଇଁ ହେଥିର୍ଲାଗି ଅଗଧୁଆ ବି ରାନ୍ଧିଦେସି, ଇଏ ବି କରିଦେସି ସବୁ କିଛି, ପୂଜା ପାଠ ବି କଲେ କେନ୍ ଦିନ ଲେଟ୍ ବି ହେଇଯିସି ମୋର୍। ତ ହେଟାକେ ଧରବେନି, ଆପଣମାନେ ବି ବୁଝବାର୍କେ ଟିକେ ଚେଷ୍ଟା କରବେ ଯେ ଗୁଟେ ଲୋକ୍ ଏତେ ଏତେ କାମ୍ କରୁଛେ, କେତେ କରୁଛେ, କେନ୍ ଆଡ଼େ ମେଣ୍ଟେନ୍ କରୁଛେ, ସେ ଜାନୁଛେ। ତ ସେଟାକେ ଭାବିକିରି ଆପଣମାନେ ଟିକେ ଇଗ୍ନୋର କରବେ ସେଟାକେ।
ମୁଇଁ ନି କହିବାର୍ ଯେ ଆପଣମାନେ ସେଟା ନି, ହଁ, ଯଦି ଭଲ୍ ନି ଲାଗ୍ବା ବୋଲିକି ନି, ସେ ପାର୍ଟଟା ଯେନ୍ ପାର୍ଟଟା ଯଦି ମୁଇଁ ଭଲ୍ ନି କରୁଛେଁ, ଆପଣମାନେ କମେଣ୍ଟ କରୁଛନ୍, ମତେ ଭଲ୍ ଲାଗ୍ସି, ଖୁସି ଲାଗ୍ସି ଯେ ଆପଣମାନେ ମତେ ବତଉଛନ୍ ଯେ ସେଟା ମୁଇଁ ଭୁଲ କରୁଛେ, ସେଟା ମତେ ବହୁତ ଖୁସି ଲାଗଲା। ଆଉ ମୁଇଁ ଭାବିଲି ସେନେ ରିପ୍ଲାଏ ଦେବି, ଫିର୍ ଭାବିଲି ଗୋଟେ ଏତେ ବଢ଼ିଆ କମେଣ୍ଟଟେ କରିଛନ୍ ଭାଇ ଯେହେତୁ, ତ ଏଥିରେ ଡିସ୍କସନ୍ ଟିକେ ହେଇଯିବା। ତ thank you ଭାଇ, ଯିଏ ବି ମାନେ ସେ ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍, କିନ୍ତୁ ମୁଇଁ ଜାନିଛେଁ ସେ ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍, ମତେ ରେଗୁଲାର କମେଣ୍ଟ କରସନ୍, ତ ସେଥିଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ। ତ ଏଇଟା ହେଇଗଲାନ 3:24 ହେଇଗଲାନ। ଏଖେନ୍ ଆସୁଛି ମାସ ଘରୁ ଖାଇ ଖୁଆକିରି ଆଇଲୁ, ଏଇଟା ଆଉ ଇଏ କଲେ ତ କପଡ଼ା ଏଇଟା ଶୁଖୁଛେ। ଚାଲନ୍ତୁ ଫେର୍ ନେମା କପଡ଼ା ଏଗୁଡ଼ାକେ ଉଠେଇକିରି, ତାପରେ ତାଙ୍କର ଦେଇ ଟିକେ ଛୁଆ ଏଖେନ୍ ଭଲ୍ ଅଛେ ଲେଖେ ଲାଗୁଛେ, କାଏଁଯେ କି ତାଙ୍କର ଚୁଲ୍ହା ଚୁଲ୍ହି ଧରାବେ କେ କୁଇଲା କୁଲି ଧରଉଛନ୍ ଲେଖେ ଲାଗୁଛେ। ତ ମୁଇଁ ପହଲା କପଡ଼ା ଉଠେଇ ଦେସି, ତାରପରେ ଯାଇକିରି ପହଲା ତାଙ୍କ ସାଙ୍ଗେ କଥା ଲାଗି ନେସି, ମୋର୍ ମନଟା ନି ବୁଝବା। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛି, ଛୁଆ କେନ୍ତା ଅଛି ବତଉଛେ।